ଉଦୟପୁର ଆସିଲେ ଏମିତି ଘୋଡ଼ା ରାଇଡ୍ କରିପାରିବେ। କେତେ ସୁନ୍ଦର ହେଇଛି ଘୋଡ଼ାଟା।
পেয়ারা 50 টাকা।
50 ଟଙ୍କା।
বিলাতি আমড়া 10 টাকা।
ସେଟା କ'ଣଟା?
বিলাতি আমড়া।
ଓହୋ। ତ ଆପଣ ଆସିଲେ ଏଇଗୁଡ଼ାର ମଜା ଉଦୟପୁରରେ ପାଇବେ, ପୁରା ଜବରଦସ୍ତ ମଜା ଲାଗିବ। ହଁ, ଅଛି, ଲେଟ୍ ହଉ ପଛେ ଆମର ଜିନିଷ ସବୁ ଠିକ୍ ଅଛି।
ପୁରା ଠିକ ଅଛି।
ତାଜା ପୁରା।
ଆଉ କେ ଲେମ୍ବୁ ନବ କି?
ମତେ ଦେ, ମତେ ଟିକେ ଦେ। ତ ଆମର ଭାତ ଅଛି, ଏ ଦେଶୀ ଚିକେନ୍, ପୁରା ଦେଶୀ ଚିକେନ୍।
ଭାତ, ସାଲାଡ।
ଆଉ
ଠିକ୍ ଅଛି, ହ୍ୟାଣ୍ଡସମ୍ ଲାଗୁଛ।
ହ୍ୟାଣ୍ଡସମ୍ ଲାଗୁଛି ତ?
ହଁ।
ହଁ, ଚଷମା ଥାଉ, ଚଷମା ଆଉ କେହି ଦେଖିବେନି।
ଚଷମା ଆଉ।
ତ ବର୍ତ୍ତମାନ ଆମେ ଚିକେନଟା ରୋଷେଇ କରିଦେଇକି ପଳେଇ ଆସିଲୁ।
ମୁଁ ବି ତ ଚଷମାଟା।
ଭାତ ବସିଛି। ସେମାନେ ବୁଲିବାକୁ ଯାଇଥିଲେ, ତେଣୁ ଆମେ, ମୋ ସାଙ୍ଗ, ମୁଁ ଆଉ ଭାଇ ତ ଆଗରେ ଚାଲିଛି। ତ ଆମେ ଯାଉଛୁ ବର୍ତ୍ତମାନ ବୁଲିବାକୁ, ବିଚ୍ ଏକ୍ସପ୍ଲୋର କରିବା, ଉଦୟପୁର ବିଚ୍ ଏକ୍ସପ୍ଲୋର କରିବା।
ସୋ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବୁ ଆମେ ଉଦୟପୁର
ବର୍ତ୍ତମାନ ଏପଟେ ସବୁ ଖିଆପିଆ ଚାଲିଛି।
କ'ଣ କ'ଣ ଏଠି ମିଳୁଛି, କ'ଣ କ'ଣ ମିଳୁନି।
ହଁ, ଏଠି କହିବାକୁ ଗଲେ ସବୁ ମିଳିବ ଯାହା ଖୋଜିବ।
ଖାଲି ମା ବାପାକୁ ଛାଡ଼ିଦେଲେ।
ମା ବାପା ବି ଭଡ଼ାରେ ମିଳିଯାଇପାରେ, କିଛି ଗ୍ୟାରେଣ୍ଟି ନାହିଁ।
ହଁ, ଯଦି ଆକ୍ଟିଂ କରିବା ପାଇଁ କି ଦରକାର।
ନହେଲେ ଆଉ ବାକି ସବୁ କିଛି ମିଳିବ। 800 ଟଙ୍କା ଲସ୍ କଲା। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ବାଡ଼ ଫାଡ଼ ଡେଇଁକି ଆମ ଉଦୟପୁର ବିଚ୍କୁ।
ଏଇଟା ଗୋଟେ ମୋର ସର୍ଟ ନେବୁ, ମୁଁ ଦେଉଛି।
ହଁ, ନିହାତି ତମ ସର୍ଟ ନିଆହବ, ସବୁ ନିଆହବ, ଡେଇଁ ପଡ଼।
ମସ୍ତ ଆଇଟମ୍।
ଶୁଖୁଆ।
ଆପଣ ଦେଖିପାରିବେ।
ର, ତାକୁ ଟିକେ ଇଏ କରିକି ନେଇ ନା ଇ। ତ ଆପଣମାନେ ଦେଖନ୍ତୁ, ପୁରା ଶୁଖୁଆ ସୋଇ ଶୁଖୁଆ ବାବା, ପୁରା ଶୁଖୁଆ, ପୁରା ଦୋକାନ ଉପରେ ଶୁଖୁଛି ଶୁଖୁଆ।
ଶୁଖୁଆ ଭଜା ସହିତ ପଖାଳ।
ତ ଚାଲ ବର୍ତ୍ତମାନ ଯିବା, ଟିକେ ଉପରୁ ଟିକେ ସର୍ଟ ନେଇ ନେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଉପରୁ, ପୁରା କେତେ ସୁନ୍ଦର ଲାଗୁଛି ପୁରା ଗୋଟେ ହେଇଛି। ଆଉ
ସେଇଠି ଗୋଟେ ନେଇଥିଲି
ତାର ସେପାଟ ଯେ ପୁରା ଆଗଟା ହେଲା ଦୀଘା, ସେଇ ଯେଉଁ ଇଏଟା ଲାଗିଛି ସେଇଠୁ ହେଲା ଦୀଘା, ଏଇଠୁ ଏତିକି ଏଇଟା ଓଡ଼ିଶାର ଉଦୟପୁର। ତ ଚାଲ ବର୍ତ୍ତମାନ ବିଚ୍କୁ ଯିବା।
ଓଡ଼ିଶା ବିଚ୍ରେ ବୁଲିବା।
ଆମର ବର୍ତ୍ତମାନ ଓଡ଼ିଶାର ଓଡ଼ିଶା ଛୁଆ ଓଡ଼ିଶା ବିଚ୍ରେ ବୁଲିବା, ତାପରେ ଦୀଘା ଫିଘା ପରେ ଚିନ୍ତା କରିବା। ଚାଲ। ତ ପ୍ରାୟ ଲୋକ ଖିଆଦିଆ ସବୁ ଶେଷ ହେଇତେ ହବା ଉପରେ। ଏଟା ତ ସବୁବେଳେ ଚାଲେ ଏଠି, ସବୁବେଳେ ପ୍ରାୟ ଚାଲେ, ରାତି ଦିନ ସବୁବେଳେ ଭଲ। ତ ଦେଖିପାରୁଥିବେ ସବୁ ନେଇ ଆସନ୍ତୁ, ନେଇ ଆସନ୍ତୁ, କିଛି ଭଡ଼ା ବି ମିଳିଯାଏ ନା। ତ ଭିଡ଼ ଆଜି ପ୍ରବଳ ଭିଡ଼, କିନ୍ତୁ ପ୍ରବଳ ହେଇଛି।
ଓଡ଼ିଶାର ଗୋଆ, ଓଡ଼ିଶାର
ହଁ, ଏଟାକୁ କୁହା ହୁଏ ଓଡ଼ିଶାର ଗୋଆ ଉଦୟପୁର। ମସ୍ତ ହେଇଛି ବିଚ୍ଟା ସବୁ ପୁରା ଯେରକମ ଯେ ଗୁଆର ପୁରା ଇଏର ବସିକି ଖାଆନ୍ତି, ପୁରା ସେମିତି ସବୁ ଚାଲିଛି, ଦେଖିପାରୁଥିବେ। ତ ମସ୍ତ ଲାଗେ। ତ ଏଠି ସବୁ କିଛି ମିଳିବ, ଯିଏ ଯାହାର ଯାହା ଦରକାର, ଆଖି ବୁଜେଇକି ଯାହା ମାଗିଦେଲେ ମିଳିବ। ତ ସୂର୍ଯ୍ୟଟା ସେ ପାଖରେ ଅଛି, ପୁରା ଆଖିକି ପଡ଼ୁଛି। ତ ବର୍ତ୍ତମାନ ଦିନ 3:30 ହେବାକୁ ଲାଗିଲାଣି। ତ ସେଠି ପୁରା ବୋଟ୍ ରାଇଡ଼ିଂ ଚାଲିଛି, ଏଗୁଡ଼ାର ଆପଣ ବୋଟ୍ ରାଇଡ଼ିଂ କରିପାରିବେ। ସେଠି ବି କିଛି ଚାଲିଛି, ବହୁତ ଜାଗାରେ ଅଛି, ସେଠି ଅଛି, ସେଠି ଅଛି, ସେପଟେ ଅଛି। ତ ସମସ୍ତେ ଫୁଲ୍ ଏନ୍ଜୟ କରୁଛନ୍ତି। ଏଠି ମାଛ, ମାଂସ, ଚିକେନ୍, ବିୟର, ମଦ ସବୁ କିଛି ମିଳିବ, ସବୁ କିଛି, ଏଭ୍ରିଥିଙ୍ଗ। ପ୍ରାୟ ପର୍ଯ୍ୟଟକ ହେଲେ ବଙ୍ଗାଳୀ, ପ୍ରାୟ ଓଡ଼ିଶାର ବିଚ୍ ବଟ୍ ବଙ୍ଗାଳୀମାନେ ବେଶୀ ତାଙ୍କର ଭିଡ଼। ତ ଏଇଠି କ'ଣ ବିକ୍ରି ହେଉଛି? ତନ୍ଦୁରୀ ବୋଧେ। ତ ଏଇଟା ହଁ, ସେଇଟା କ'ଣଟା ଆଜ୍ଞା?
ତନ୍ଦୁରୀ।
ଚିକେନ୍ ତନ୍ଦୁରୀ। ପ୍ରାୟ ଚିକେନ୍ ତନ୍ଦୁରୀ ଆପଣ ମଉସାଙ୍କ ପାଖରେ ପାଇପାରିବେ। କେତେ ଲେଖା ପ୍ଲେଟ୍?
ଏଇଟା ଦୁଇଟା ଲେଗ 300।
ଦୁଇଟା ଲେଗ୍ ପିସ୍ 300 ଟଙ୍କା। Chicken leg piece,
ଆମର ତ ଚିକେନ ହଉଛି, ଆମେ ଦେଶୀ ଚିକେନ ଖାଇବୁ, ଆମେ ଖାଇବୁ ଦେଶୀ ଚିକେନ।
chicken tandoori. ତ ଏଠି ଆପଣ ସି ଫୁଡ଼୍ ଗୁଡ଼ା ଦେଖୁଛି, ସି ଫୁଡ଼୍ କେତେ ସୁନ୍ଦର ସୁନ୍ଦର ଅଛି।
ତ ମିଳିଯିବ ଆପଣଙ୍କୁ କଙ୍କଡ଼ା, ଯାହା କହିବେ ତାହା ସେମାନେ ବନେଇକି ଦେଇଦେବେ। କଙ୍କଡ଼ା, ଚିଙ୍ଗୁଡ଼ି, ରଙ୍ଗେରୁଳି, ଇଲିଶି। ଏଇଟା ଇଲିଶି ନା? ଇଲିଶି ପମ୍ଫ୍ରେଟ୍। ତ ଏଠି ସବୁ କିଛି ମାଉସୀ ବନେଇଦେବେ। କେତେ ଲେଖା ପ୍ଲେଟ୍ରେ ଦେଉଛନ୍ତି?
କଙ୍କଡ଼ା 5ଟା ରହୁଛି 200, 3ଟା ରହୁଛି 200।
ଆଚ୍ଛା, କଙ୍କଡ଼ାର ଆଇଟମଟା କ'ଣ? ମାନେ କଙ୍କଡ଼ାର ମାନେ ତରକାରୀଟା କ'ଣ ହେବ, ଡିଶ୍ଟା କ'ଣ ହେବ?
ଏଇ ଯେ ଓଦଳରେ କଷା, ଏଇଭଳିଆ କଷା ହଉଛି।
ଆଚ୍ଛା, ତ କଙ୍କଡ଼ା କଷା ହେବ, ରଙ୍ଗେରୁଳି ଭଜା ହେବ।
ଆସ୍ତେ ଆସ୍ତେ।
ଆପଣ ଯାହା କହିବେ, ଯେମିତି କହିବେ ସେମିତି ସେ ବନେଇଦେବେ। ତ ଏଠି ତାଙ୍କର ମସଲା ସବୁ ରହୁଛି, ପୁରା ଦେଶୀ ମସଲା।
ଏଇପଟ ନମଲେଟା ଚିଣି ଚଲେଇଥିଲା।
ସବୁ କିଛି ମିଳିଯିବ। ତ ମାଉସୀ ପୁରା ବନେଇକି, ପୁରା ପରଫେକ୍ଟ ବନେଇକି ଆପଣଙ୍କୁ ଦେବେ ପୁରା। ଆପଣ ଉଦୟପୁର ଆସିଲେ ମୁଁ କହିବି ମାଉସୀ ପାଖକୁ ଆସନ୍ତୁ ପୁରା। ତ ଚାଲ ଆଉ ଟିକେ ସେ ପାଖ ବୁଲିବା, ସେ ପାଖରେ କ'ଣ କ'ଣ ଆଉ ମିଳୁଛି ଦେଖିବା।
ଏଇଠି 3:30 ହେଇଛି, ବୁଲି ବୁଲାକି ଘରକୁ ପଳେଇବା। ଚିକେନ ଯେ ବନେଇଛ ଦେଇଦେବ କାହାକୁ, କହିବା ଖାଇଦିଅ ଭାଇ, ଭୋକ ତ ମରିଗଲାଣି।
ଭୋକ ନାହିଁ, ମରିଗଲାଣି, ଭୋକ ମରିଗଲାଣି। ଆଉ ଜଣେ ଟିକେ ଆଇଛି।
ଆମେ ତ ଦେଖୁଛୁ, ବ୍ଲଗ୍ କରୁଛେ, ଆଉ ବସିଲେ ବ୍ଲଗ୍ କରିହବ ନା?
କରମଙ୍ଗା ଏଇଠି ମିଳୁଛି। ତ ଏଇଠି ମିଳିଯିବ ଆପଣଙ୍କୁ କରମଙ୍ଗା, ଅନାରସ, କଇଁଥ, ଜବରଦସ୍ତ। ଏଇଠି ମସ୍ତ ଲାଗେ, ସୋରିଷ ଫୋରିଷ ଦେଇକି ମସଲା ଫସଲା ଦେଇକି କରନ୍ତି, ମସ୍ତ ଲାଗେ। ଭାଇ, କେତେ ଲେଖା ଏଗୁଡ଼ା?
আনারস আছে 150 টাকা, ইয়ে 40 টাকা, এ পেরামাখা 50 টাকা, বিলাতি আমরা 10 টাকা,
150 ଟଙ୍କା ପ୍ଲେଟ୍। କଇଥ 40 ଟଙ୍କା, 50 ଟଙ୍କା। ସେଟା କ'ଣଟା?
বিলাতি আমরা।
ଓହୋ। ତ ଆପଣ ଆସିଲେ ଏଇଗୁଡ଼ାର ମଜା ଉଦୟପୁରରେ ପାଇବେ, ପୁରା ଜବରଦସ୍ତ ମଜା ଲାଗିବ। ତ ଆମେ ତ ଏଇଠି ଲୋକାଲ ବାର ବାର ଆସୁଛୁ, ତ ଆମର ଖାଇଛି। ତ ଆପଣମାନେ ନିଶ୍ଚିତ ଥରେ ଆସନ୍ତୁ। ଯେହେତୁ ଆମର ଚିକେନ୍ ହେଠି ରେଡ଼ି ହେଉଛି, ତ ଆମର ଆଉ ଆଜି ଖାଇବାନି। ଧୀରେ ଚାଲ।
ଏ ମ୍ୟୁଜିକଟା ସେ
ଏ ମଉସା ପୁରା ଜୁସ୍ରେ ପୁରା ବାହାରି ଯାଇଛନ୍ତି ପୁରା। କ'ଣ ସୁପର ଡୁପର ରିଫ୍ରେସର ନା କ'ଣ ସେଭେନ୍ ଅପ୍।
ବସିବା ପାଇଁ ଦେବେନି ବୋଧେ।
ବସିବା ପାଇଁ ଦେବେନି, ଠିଆ ହେଇକି ଆମର ନେବା, ଆମର ବସିବା କେନେ। ତ ଏଇଠିଆରେ ଆପଣ ବସିପାରିବେ, ରାଇଡ୍ କରିପାରିବେ। ତ ଆପଣ ଚାହିଁଲେ ହର୍ସ ରାଇଡ୍ କରିପାରିବେ। ଦେଖନ୍ତୁ ହର୍ସ ଯାଉଛି। ତ ସବୁ ରକମ ଆଇଟମ୍ ଏଠି ଆଭେଲେବୁଲ୍ ଅଛି। ଆପଣ ନିଶ୍ଚିତ ଉଦୟପୁର ବିଚ୍ ଆସନ୍ତୁ ଆଜ୍ଞା ନା। ତ ଉଦୟପୁର ଆସିଲେ ଏମିତି ଘୋଡ଼ା ରାଇଡ୍ କରିପାରିବେ। କେତେ ସୁନ୍ଦର ହେଇଛି ଘୋଡ଼ାଟା। ତ ଏଠି ଦୁଇଟା, ଏ ପାଖରେ ଦୁଇଟା ଅଛି। ତ ଏଇଠି ଦେଖନ୍ତୁ ଚାରିଟା, 1, 2, 3, ଚାରିଟା ଘୋଡ଼ା। ତ ବଢ଼ିଆ ଲାଗୁଛି।
ଏଠି ବି ଯାଉ।
ଘୋଡ଼ାଟା କେମିତି ଶୋଇ ଯାଉଛି ପୁରା, ନିଦ ଲାଗିଛି ତାକୁ, ପୁରା ଶୋଇ ଯାଉଛି। ଥକି ହେଲାଣି, ମାନେ ସକାଳ ପରେ ସେ କାମ କରୁଛି, ଥକି ହେଲାଣି। ଦେଖନ୍ତୁ ପୁରା, ଦେଖନ୍ତୁ ଏଇ ଢୋଳଉଛି, ଦେଖନ୍ତୁ ପୁରା ଢୋଳଉଛି।
ସେ ଠିଆ ହେଇକି ଶୋଇ ତିନିଟା ଯାକ ଗୋଟେ ପୋଜିସନରେ କେମିତି ଭାଇ।
ପୁରା ଦେଖନ୍ତୁ ତିନି କଣିଆ ଠିଆ ହେଇଛନ୍ତି। ତ ଚାଲ, ଆମର ବର୍ତ୍ତମାନ ଲେଟ୍ ହେଲାନି, ସେମାନଙ୍କର ଭାତ ହେଲା କି ହେଲାନି କେଜାଣି। ଏଇଟା ଛୋଟ ଛୁଆଙ୍କ ପାଇଁ ବୋଧେ। ଦେଖନ୍ତୁ, ତ ଏଠି ଜିପ୍ ରାଇଡ୍ କରିପାରିବେ। ତ ଏଠି ଛୋଟ ଛୁଆମାନେ, ଛୋଟ ଛୁଆଙ୍କ ପାଇଁ ନା। ତ ଆପଣ 100 ଟଙ୍କା ଦେଲେ ଆପଣଙ୍କର ପିଲା ଏଠି ଜିପ୍ ରାଇଡ୍ କରିପାରିବେ ପୁରା ବେଳାଭୂମିରେ। ଭାଇ ପାଖକୁ ଆସିବେ। ତ ବର୍ତ୍ତମାନ ଆମେ ଯିବୁ ଆମଙ୍କର ପିକନିକ୍ ସ୍ପଟ୍କୁ। ବର୍ତ୍ତମାନ ନୌକାରେ, ନୌକା ଏମାନେ ସବୁ ଜାଲ ଠିକ୍ କରାହେଉଛି। ନୌକା ଯିବ, ଆଉ ଟିକେ ପରେ ବାହାରି ପଡ଼ିବ, କାହିଁକିନା ବର୍ତ୍ତମାନ 4ଟା ହେବାକୁ ଲାଗିଲାଣି। ଆଉ ଟିକେ ପରେ ଏମାନେ ସବୁ ବାହାରି ଯିବେ ମାଛ ଧରିବା ପାଇଁ। ତ ଆମେ ବି ଆମ ସ୍ପଟ୍କୁ ଚାଲ ଯିବା। ତ ଆମ ପିଲାମାନେ ସେଠି ଅଛନ୍ତି ଆଉ ମୁଁ ଏଠି ଅଛି।
ଚାରିଆଡ଼େ ଲୋକ ପୁରା ଭର୍ତ୍ତି ଆଜି, ଯେହେତୁ ଆଜି ରବିବାର ଅଛି, ସମସ୍ତେ ବି ପୁରା ଛୁଟି ପାଇଛନ୍ତି, ଆସିଛନ୍ତି ବୁଲିବା ପାଇଁ। ହେଇ, ତୁ କ'ଣ କରୁଛୁ ଏଠି? କ'ଣ କରୁଛୁ ତୁ? ଆମର ବର୍ତ୍ତମାନ କେତେ ବାଟ ଯାଏ କ'ଣ ଯାଇଛି, ଚାଲନ୍ତୁ ଦେଖିବା। ହେଲା, ଭାତ ହେଲା,
ଭାତ ହେଇକି ପନିର ରେଡି।
ସବୁ ରେଡ଼ି, ଖାଇବା ତ ଯାଅ ଯା, ପିଲାମାନେ ସବୁ ରେଡ଼ି କରିଦେଇଛନ୍ତି। ତ ଆମର ସାଲାଡ଼ ବି ରେଡ଼ି, ସବୁ କିଛି ରେଡ଼ି। ତ ଚାଲ ବାସ୍ ବାଡ଼।
ଏ ବାଡ଼ ବାଡ଼।
ଏ ପନିର ଏତିକି ହେଇଛି ତ,
ସେତିକି ବହୁତ
ଏ ପାଣି ଯାଇନାହିଁ ତ?
ମରିଗଲା, ଦିଆହେଇଥିଲା।
ତ ପାଣି ମରିଯାଇଛି, ପନିର କଷା ହେଇଯାଇଛି, ପନିର କଷା ହେଇଛି।
ଓ ଦି ଜଣଙ୍କର ହେଇଯିବ ନା? ସେଥିରେ ଟିକେ ଦହି ଆଡ୍ କରିଦେଇଥାନ୍ତା, ଭଲ ହେଇଥାନ୍ତା ଆହୁରି।
ହଁ, ଟିକେ ଦହି ବି ପକେଇ ଦେଇଥିଲେ ଭଲ ହେଇଥାନ୍ତା।
ହାଲକା ଦହି ପକେଇ ଦେଇଥାନ୍ତା।
ତମେ ପୁରା ଦହି ଭାତ ଖାଇବ ପନିର ମସଲା ସହ, ବାସ୍ ହେଇଗଲା, ଠିକ ତ ଅଛି।
ହଁ, ତେବେ ଠିକ୍ ଅଛି, ଠିକ୍।
ଭାଇ, ତମର ଦୁଇ ଭାଇଙ୍କର ଆସିଛି, ଏଇଟା ଦେଇଯାଅ ସ୍ପେଶାଲ ଏଥିରେ।
ତ ଆମର ଆସିଲା। କିଏ ରେ ସିଏ? କିଏ ରେ ସିଏ ମାରିଲା? ଇଚ୍ଛା ମା ମାରିଥିବ।
ସେପଟରେ ଭାଇ।
ହଁ
ଆଚ୍ଛା, ମୋର କୋଉଠି ବସିବି?
ହଁ, ଏଇ ଚାଲିଛି, ଖିଆ ଚାଲିଛି।
ହଁ, ଠିକ ଅଛି, ଏଇଟା ମୋର।
ଏଇଟା ବସ ଟିକେ, ପତ୍ର ଧୋଇନେ।
ହଁ, ଖାଉଛେ, ଆଉ କ'ଣ କରିବା ଆଉ।
ବୋନଲେସ୍ ବୋନଲେସ୍ ମୋର ବୋନଲେସ୍।
ଦଉଛି ଦଉଛି।
ଯିବା, 5ଟା ହେଇଯିବ।
ଏଇ ପାଣି ଟିକେ ଦେଇଦିଅ ଏଇ ଦିଟାରେ।
4ଟା।
ନା, ପାଣିଟା କାଇଁ ହେଲା?
ହଁ, ହଉ ହଉ,
ହଁ।
ଏ ଖାଉଛେ ଛୁଆ ଆମର ଖାଉଛେ। ଭାତ ଠିକ୍ ଅଛି, ବାସ୍।
ଠିକ ଅଛି ପୁରା।
ହଁ, ଅଛି, ଲେଟ୍ ହଉ ପଛେ ଆମର ଜିନିଷ ସବୁ ଠିକ୍ ଅଛି।
ଠିକ ଠାକ ଅଛି।
ପୁରା ଠିକ ଅଛି।
ତାଜା ପୁରା। ଆଉ କିଏ ଲେମ୍ବୁ ନବ କି? କାଟିକି
ମତେ ଦେ, ମତେ ଦେ, ମତେ ଟିକେ ଦେ।
ଟିକେ ଲେମ୍ବୁ
ଆମର ଭାତ ଅଛି, ଏ ଦେଶୀ ଚିକେନ୍, ପୁରା ପୁରା ଦେଶୀ ଚିକେନ୍।
ଭାତ, ସାଲାଡ,
ଆଉ ସେମାନେ ପନିର ପାଟି, ସେ
ସେମାନଙ୍କୁ ଆମେ ମିଶେଇ ନଥିଲେ, ଆସି ଯାଇଛନ୍ତି।
ଶ୍ରାଦ୍ଧ ପାଟି, ଶ୍ରାଦ୍ଧ।
ସାଧା ପାଟି।
ଆଉ ପକୋଡ଼ା ଆଳୁ ଫ୍ରାଏ ଖିଆ ସରିଯାଇଛି।
ତାଙ୍କୁ ଆମେ ମିଶେଇ ନଥିଲେ, ସେମାନେ ଆସି ଯାଇଛନ୍ତି ଖାଲି।
ଭୁଲରେ।
ସେମାନଙ୍କର ଆଳୁ ପକୋଡ଼ା ଖିଆ ସରିଛି, ଆଳୁ ଚିପ୍ସ।
ଭୁଲରେ ଇନଭାଇଟେଡ ହେଇଛନ୍ତି ସେମାନେ।
ତ ଆମର ସାଲାଡ଼ ବି ହେଇଛି ଆଉ ପାମ୍ପଡ଼ ବି ଅଛି, ଲାଷ୍ଟରେ ଦେଖେଇବା ସେଇଟା।
ଚିକେନ
ତ ସେଇଟା ଲାଷ୍ଟରେ ଖୋଲିବା ସେ ପ୍ୟାକେଟଟା। ତ ବର୍ତ୍ତମାନ ଆମେ ସମସ୍ତେ ବସିଯାଇଛୁ। ବର୍ତ୍ତମାନ ବାଡ଼ି ବୁଡ଼ାକି ତରକାରୀ ଫରକାରୀ ସବୁ ପ୍ରାୟ ଏକାବେଳେ ଆମେ ବାଢ଼ି ନେଇଛୁ।
ବସିବା ପାଇଁ ଆମର ସିଟ୍ ନାହିଁ।
ବସିବା ପାଇଁ ସିଟ୍ ନାହିଁ, ସେ ହାକୁଡ଼େ ବଡ଼ି ଖାଉଛନ୍ତି।
ଗାଈ ବି ଆସି ଖାଇବାକୁ।
ତ ଆମର ଗାଈ
ଆଗଟେ ଗୋଟେ ପେଟେଇ ପକେଇ।
ସ୍ପେଶାଲ ଗେଷ୍ଟ।
ବି ସ୍ପେଶାଲ ସାଲାଡ଼ ଖାଇବା ପାଇଁ ଆଇଛି, ଆଉ ଆଳୁ ଚୋପା ତା ପାଇଁ ରଖା ହେଇଥିଲା।
ଗାଈ ବି ସାଙ୍ଗରେ ଖାଇଲାଣି। ଏଇ, ମୁଁ ୟାଙ୍କ ସାଙ୍ଗରେ ବସିବି।
ପଳା।
ଏଇ, ତୁ ଫଟୋ ଉଠେଇବା।
ମୁଁ ତ କହୁଛି।
ସେଇଠି ମାର, ସେଇଠି ମାର।
ଉଠାଉ ଉଠାଉ, ନହେଲେ ସେ ମାରିଦେବେ।
ହେଡା ଭାଇ। ଏ ଭାଇ।
ଘୋଡ଼ା ଘୋଡ଼ା।
ତ ଆଜି ଯେମିତି ବି ଏନ୍ଜୟମେଣ୍ଟଟା ଠିକ୍ ଠାକ୍ ଥିଲା, ଆଉ
ଆ ପଳେ। ଟିକେ ଲେଟ୍ ହେଲା।
ଟିକେ ଲେଟ୍ ହେଇଗଲା ଆଉ ହାଲକା ହେଇକି। ଆଉ
ବେଶୀ ନୁହଁ, ହାଲକା।
ତରକାରୀଟା କେମିତି ହେଇଛି ଟିକେ ରିଭ୍ୟୁ ଦେଇଦିଅ।
ବଢିଆ ହେଇଛି, ବଢିଆ ପୁରା।
ହଁ,
ସୁପର, ପୁରା ସୁପର।
ବଢିଆ ହେଇଛି।
ଆମେ କହିପାରୁନେ, ଏତେ ଭଲ ହେଇଛି।
ତ ଆଗ ପ୍ରକାରେ ରାନ୍ଧିବା କଥା ଆଉ
ମାନେ କିଛି ୱାର୍ଡ ହିଁ ନାହିଁ ନା।
ପୁରା ଫୁଲ୍ ଆଗ ପ୍ରକାରେ ରାନ୍ଧା ହେଇଛି, ଖରାରେ ପୁଣି ପୁରା ଗୋଟା ଖରା ଡାଇରେକ୍ଟ।
ସାଲାଡ ଖା, ମାଗିକି ଆଣିବ।
ସଦିନ ମୁହଁ ମାରିଲା ଖା ତାକୁ।
ମାଗିକି ଆଣିଲି।
ହଁ, ଗଲା ଗଲା ଗଲା।
ଖାଉ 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 ଖାଉ।
ଆହା।
ଚିକେନ ଖାଇଦେଲା।
ହଉ, ସେ ଚାଟି ଚାଟି ସଫା ବି କରିଦବ।
ନା ନା, ସାଲାଡ଼ଟା ବି ଆମର ବହୁତ ବଢ଼ିଆ ହେଇଛି, ଦହି ପକେଇକି କରାହେଇଛି।
ସେ ଯୋଉ ସାଲାଡ ଇଏରେ। ଆଉ ସେ ଚାଟିକି ସଫା କରିଦେଲେ ବି ଝୁଟେ ପଡିବନି, ଡାଇରେକ୍ଟ ଉଣ୍ଡାଳି
ଭେଜ ଭାଇମାନଙ୍କ ଆଡୁ ଟିକେ ବୁଲେଇ ଆଣ।
ଭେଜ ଭାଇ ଆମର ପନିର କଷା, ସାଲାଡ଼, ଭାତ।
ସାଧା ପାଟି।
ଲଙ୍କା।
ଭାଇ, ପନିର ଠିକ୍ ଅଛି ତ?
କାଚ।
ରାନ୍ଧେଇ କିଏ ନିଜେ ତ ନିଜେ ତ।
ରେଟିଂ ଦିଅ, ରେଟିଂ ଦିଅ।
10ରୁ 12।
10 out of 12।
Actually paneer ପାଇଁ ଯେଉଁ ମାନେ ଚିକେନ ଯେଉଁ ମସଲାଟା ବାହାରିଥିଲା, ସେଟା ପନିରରେ ମିଶେଇ ଦିଆହେଇଛି। ତ ପିଲାଟାର ପୁରା ବହୁତ ଜଳୁଛି।
ଟୋଟାଲି ରାଗ ଖାଉନି।
ଆରେ, ସିଏ ଦହି ଚଢା ଖାଇ ଖାଇ ପୁରା ମିଠା ବ୍ୟକ୍ତି ନା, ଗାଲଟା ଦେଖୁନ, ଲାଲ ପଡିଗଲାଣି।
ହଁ, ଅଭ୍ୟାସ ହେଇଯାଇଛି ଦହି।
ତ
ମିଠା ବହୁତ କମ।
ହଁ ବାବା।
ତାଙ୍କୁ ଟିକେ ଲଙ୍କା ଅଧିକା ହେଇଛି, ତ ସେ ଖାଲି ପାମ୍ପଡ଼ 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 ଖା ପରେ ଚାଲିଛନ୍ତି, ପାମ୍ପଡ଼ ପାମ୍ପଡ଼।
ହ୍ୟାଲୋ। ଏଇ ଖାଉଛି, ଖାଇକି ଉଠିବ ଆଉ।
ସଲାଟ ସଲାଟ।
ତ ଆମର ଖିଆ ପୁରା ଶେଷ ହେବା ଉପରେ।
କେତେ ହେଲା?
ଗୋଟେ ହେଇଛି କେତେଟା ମୋବାଇଲ?
4ଟା, 4:15।
4:15।
Perfect time.
ଠିକ ଅଛି, ଟାଇମିଂ ଖାଇବା ଟାଇମ୍।
ମୁଁ କହିଥିଲି, ମୁଁ ନା ଆସିଲି ଯେତେବେଳେ ମାନେ ବାହାରିଲେ, ମୁଁ କହିଥିଲି, ମୁଁ ଆଜି 4 ହେଇଯିବ।
ଆରେ, ଗୋଟେ ବେଳେ ଗୋଟେ ପ୍ଲସ୍ ହେଲା, ଷ୍ଟାର୍ଟ ହେଲା ରୋଷେଇ। ଆରେ, ଗୋଟେ 10 ମିନିଟ୍ ଖଣ୍ଡେ ବାକି ଥିଲା, ଆମେ ଗ୍ୟାସ୍ ନେଇଲେ ସେଇଟା ଦୋକାନ। ସେ କହିଲା, ଏବେ ଗ୍ୟାସ୍ ନେଇ କଣ କରିବ? ଏଠି ପହଞ୍ଚୁ ପହଞ୍ଚୁ ଗୋଟେ ହେଇଗଲା।
କମେଡି କରୁଛ?
ତ ସମସ୍ତେ ଗୋଟେ ଗୋଟେ ପଳେଇଲେନି, କିନ୍ତୁ ଆମର ଚାଲିଛି ଖିଆ, ଆମର ଖିଆ ପୁରା ଚାଲିଛି ଜବରଦସ୍ତ। ୟା ପରେ ପୁଣି ମାଜା ମାଜି ଧୁଆ ଧୁଇ।
ଏଟା ହରିଆଇ କରିବ, ହରିଆଇ କିଛି କରୁନାହାନ୍ତି ନା, ସବୁ ଧୋଇବେ ସେ। କଥା ସରିଲା, ବୁଝିଲୁ? ସବୁ ଧୋଇବ ହରି।
ତ ଫାଇନାଲି ଆମର ଖିଆ ଶେଷ।
ଟିକେ ଧଳା ଡବା ନା।
ଭାଇ ବଇଛନ୍ତି, ଲାଷ୍ଟଟା ଟିକେ ସେ ଟିକେ ଧୀରେ ଧୀରେ ଏନ୍ଜୟ କରି ଖାଉଛନ୍ତି। ତ ପ୍ରାୟ ସବୁ ପଳେଇଲେନି, ପ୍ରାୟ ଏଇଠି ଯେଉଁମାନେ ବସିଥିଲେ ସବୁ ପଳେଇଲେନି, ଆଉ ଖାଲି ଆମେ ଅଛୁ, ଆମେ ଗୋଟା ଗୋଟି କରିକି ଯିବା ଆଉ। ତ ଫାଇନାଲି ଆଜି ବହୁତ ଖରାରେ ପୁରା ମଥା ଦେମ୍ ଦେମ୍ ଲାଗିଲାନି।
ମୁଁ କହିଥିଲି, ଆରେ ଏମାନେ ଆହୁରି ପକେଇଲେ ଜାଣିନ କି? ଆମେ ଯେତିକି ରଖିଥିଲେ ତାପରେ ଏମାନେ ଆହୁରି ପକେଇଲେ, କହିଲେ ହଉ
ତ ଯାହା ହଉ ମଜାମସ୍ତିଟା ଠିକ୍ ଥିଲା, ପୁରା ଏନ୍ଜୟମେଣ୍ଟ ଥିଲା। ଆମର ବକ୍ସ ବି ଆସିଥିଲା, ନାଚା ନାଚି ଟିକେ ହେଇପାରିଲାନି, ନାଚା ନାଚି ଆଉ ଟିକେ କରିଥିଲେ ଭଲ ହେଇଥାନ୍ତା, ତ ଟିକେ ହେଇପାରିଲାନି ଯେହେତୁ ଟାଇମ୍ ଟିକେ ସର୍ଟ ହେଇଗଲା। ତ ଆମର ଭାତ କିଛି ବେଶୀ ହେଇଥିଲା, ତ ଆମେ ଗୋମାତାକୁ ଟିକେ ଦେଇଦେଉଛୁ, ଯେହେତୁ ସେମାନେ ଖାଇଲା ବେଳେ ବହୁତ ଆମକୁ ଡିଷ୍ଟର୍ବ କଲେ। ତ ଲାଷ୍ଟରେ ସେମାନଙ୍କର ଭାଗ୍ୟ ଟିକେ ଥିଲା, ସେଥିପାଇଁ ଆମେ ଟିକେ ଦେଇଦେଲୁ ଆଉ ବଳିଲା ବୋଲି।
ବଳିଲା ବୋଧେ।
କିନ୍ତୁ ବହୁତ ବଳିଛି, ମାନେ ଆମକୁ ଲାଗିଲା ଟିକେ ସର୍ଟ ହେଇଯିବ, ତ ଆମେ ଲାଷ୍ଟରେ କିଛି ଦୁଇ ମୁଠା ଦେଇ ଦେଇଥିଲୁ, ତ ଏତିକି ବଳିଛି।
ଯାହା ଖାଉଛୁ ଖା, ଚିକେନ ଖା, ଭାତ ଖା, ପତ୍ର
ଯା ଏନ୍ଜୟ କର, ତୁ ଏକଲା ଅଛୁ, ଏନ୍ଜୟ କର, ନେଇଯିବୁ ଯଦି ନେଇଯା ଗାର୍ଲଫ୍ରେଣ୍ଡ ହରକା ପାଇଁ।
ସେ ଭାତ ଖାଉନି, ଖାଲି ଚିକେନ ଖାଇବ।
ସେ ପତ୍ର ଖାଲି ଚୁବି ଯାଉଛି।
ସେ ଫିଷ୍ଟରେ ମିଶି ନଥିଲା, କିନ୍ତୁ ତାକୁ ଦଉଛେ।
ସେ ଭାତକୁ ଦେଖୁନି, ଖାଲି ଚିକେନ ଦେଖୁଛୁ।
ତ ଖାଇଲା, ଖାଇଯା, ଭାତ ଖାଇଯା।
ଏ ତ ଚାନ୍ଦା ପଡିଗଲା,
ସେ ଭାତ ଦେଖୁନି, ଚିକେନ ହିଁ ଦେଖୁଛୁ।
ତ ଚାନ୍ଦା ପଡିଲା 200 ଟଙ୍କା ତୁ ଦେଇଦବୁ।
ଚାନ୍ଦା ଦେଇନି, ଖାଲି ଚିକେନ। ଆରେ ସେ ଭାତ ହିଁ ଖାଉନି, ଚିକେନ ହିଁ ଖାଉଛୁ ଖାଲି, ଦେଖୁନ।
ସେ ଚାନ୍ଦା ଦେଇନାହିଁ,
ଆମ ଆଳୁ ଦିଟା ଖାଇଦେଇଛି।
ଆଇଛି ଏତେ ସେ ଅପମାନ ସହିପାରିଲାନି ନା, ସେ ଏତେ ଅପମାନ ସହିପାରିଲାନି, ଭାତ ପାଖକୁ ଆଇଛି, ଭାତ ପାଖକୁ ଆଇଛି ଆଉ।
ଆରେ ଚାନ୍ଦା ଦେଇନି ବୋଲି ତାକୁ ଚିକେନ ଦିଆହେଇନି, ଖାଲି ଭାତ ଦିଆହେଇଛି।
ସେଟା ଖୋଲିଦେଇଛି ହେଲା କି?
ହଁ, ଆଉ ଆବଶ୍ୟକତା ନାହିଁ, ତ ଯାଅ ଧୁଆ ଧୁଇ କର। ଆମର ଆଉ ବଳିଲା କିଛି କିଛି ତ ବଳି ନାହିଁ।
ପତ୍ର 3 ପିସ୍, ଗ୍ଲାସ୍, ଆଳୁ ଏତିକ, ତେଲ।
ଗ୍ଲାସ୍ ଆଣିଥିଲା କିଏ? ଗ୍ଲାସ୍ କି କାମରେ ଲାଗିଲାନି।
ମୁଁ ଆଣିଥିଲି।
ତୁଇ
ପାଣି ପିଇବେ କହିଲେନି ସବୁ।
ଏବେ ସେ ଗରମ ମସଲା ପ୍ୟାକେଟ୍ ଥିଲା।
ସେ ବ୍ୟାଗଟା ଉଠେଇ ଦେ, ସେଗୁଡ଼ା ସେଇଥିରେ ସବୁ ପକେଇଦବା।
ହଁ ହଁ, ସେଠି ଥିଲା ମାଡ଼େ।
ଗରମ ମସଲା ବାନ୍ଧିଥିଲେ।
ହଁ ନା, ଏଠି ନାହିଁ ତ। ସେଇଟା ଯେ ଗୁଣ୍ଡ ବାଲା ଘରୁଆ ଯେଟା ଯେ
ଏଇଟା କ'ଣ କି ଚାଉଳ ବି ଆଉ
ନିଲେଶ ଆସୁନ।
ଘରୁଆ ଗରମ ମସଲାଟା କେଡ଼େ ଦେଲା।
ଥିବ ହିଁ।
ତ ଆମର ବର୍ତ୍ତମାନ ଗୋଟା ଗୋଟି ଚାଲିଛି କଟା।
ଆଚ୍ଛା, ଆଜି କଣ ଡିନରଟା ସେଭ୍ ହେଲା?
କ'ଣଟା?
ଡିନର ଆଜି ସେଭ୍,
ହଁ
ହଁ, ଆକ୍ଚୁଆଲି ଏଇଟା ସତ କଥା, ରାତିରେ ଗଲା ଆଉ
ଡିନର ଆଉ ଦରକାର ନାହିଁ।
ଡିନର ଦରକାର।
କିଛି ଖାଇ ହବନି।
ଗୋଟେ ମିଲ୍ ହେଲେ ରାତି ଦିନ କଭର।
ହଁ
ଏଇଟା କିନ୍ତୁ ଭଲ କଥା, ଗୋଟେ ପ୍ରକାର ଲାଭ ହେଲା।
ସେଟା ଭଲ ଯେ, କିନ୍ତୁ ନା, ସେଟା ଭଲ ଯେ ଏଇଟା ଯଦି କଣ୍ଟିନ୍ୟୁଅସଲି ଚାଲିବ, ପରବର୍ତ୍ତୀ ମୁହୂର୍ତ୍ତରେ ଷ୍ଟମାକରେ ବହୁତ ଇଫେକ୍ଟ ପଡ଼ିବ।
ହଁ, ଭଲ ଭଲ। ଏଇ ଯେ ଯେଉଁ ଅନେକ ଧର୍ମର ଏଇ ମାନେ ଏଇ ସନ୍ଧ୍ୟା ଟାଇମ୍ରେ ଖାଇଦେବେ ଏକାବେଳେ ଏକା, ଆଉ ରାତିରେ ସେମାନେ
ଏକାଥରେ ଗଲା ତା ପରଦିନ
ରାତିରେ ଖାଆନ୍ତିନି ନା, ଦ୍ୱିପହର ବେଳା ତ ଖାଆନ୍ତି।
ରାତିରେ ଖାଆନ୍ତିନି। ହଁ, କିନ୍ତୁ ଏଇ ସନ୍ଧ୍ୟା ମାନେ ରାତି ଖାଇବାଟା ଏଇ ସନ୍ଧ୍ୟା ମାନେ ସୂର୍ଯ୍ୟ ବୁଡ଼ିବା ଆଗରୁ ବୋଧେ ସେମାନେ ଖାଆନ୍ତି।
ମାନେ
ଖାଇଦିଅନ୍ତି।
ହଁ, ଏଇ ଯେଉଁ ଅନେକ ଧର୍ମ
ଅଛନ୍ତି, ହଁ, ଏଇ ଆଲେଖ ଫାଲେଖ ଯୋଉ।
ନାଇଁ, 6ଟା ଆଗରୁ ଖାଇଦିଅନ୍ତି।
ଯେଉଁ ଅନେକ ବାବା ଥାଆନ୍ତି ନା, ସେମାନେ।
ଯୋଉ ଦେଢ ଘଣ୍ଟା ଲେଟ୍ ହେଲା, ସେଇ ଦେଢ ଘଣ୍ଟା ଏଇ ତିନି ଜଣ ଲେଟ୍ କରିଛନ୍ତି।
ପାଣି ଟାଙ୍କି ତ ପୁରା 5ଟା 4:45 ହେଇଛି।
ସେ ମୁଭିଟା ବି 10 ମିନିଟରେ ପହଞ୍ଚେଇ ଗଲେ।
ଆରେ ନା, ମାଷ୍ଟର ଘରକୁ ଗଲେନି ନା, ଆମ ପ୍ଲାନ୍ ଥିଲା କି
ତ ବର୍ତ୍ତମାନ ସେମାନେ କହୁଛନ୍ତି ଯିବେ ଦୀଘା ଟିକେ ଯିବେ, ନ୍ୟୁ ଦୀଘା, ଓଲ୍ଡ ଦୀଘା ଆଉ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ। ତ ଦେଖିବା ଯଦି ଟାଇମ୍ ହେଲା ତ ଯିବା ଆଉ।
ମନ୍ଦିର ଯିବା।
ସେମାନେ ଯିବେ, କିଛି ଅଛନ୍ତି ସେମାନେ ଯେଉଁ ଆସିଛନ୍ତି ମୟୂରଭଞ୍ଜରୁ, ସେମାନେ ଟିକେ ଆସିଛନ୍ତି ଫାର୍ଷ୍ଟ ଟାଇମ୍। ମୁଁ ଆକ୍ଚୁଆଲି ଦୀଘା ଜଗନ୍ନାଥ ମନ୍ଦିର ମୁଁ ଯାଇନାହିଁ, କାହିଁକିନା କାମ ବ୍ୟସ୍ତର ଘର କାମ ଚାଲିଛି, ମୁଁ ଯାଇନାହିଁ, ଭାଇ ବି ଯାଇନାହିଁ, ଆଉ ସେମାନେ ବି ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ବୁଲିକି ଗଲେ ଟିକେ ସେମାନଙ୍କର ବି ଭଲ ନା, ଏତେ ଦୂରରୁ ଆସୁଛନ୍ତି ଟିକେ ବୁଲିକି ଯିବେ। ଆମେ ତ କେବେ ବି ଆସିପାରିବା ପାଖରେ, ବଟ୍ ସେମାନେ ଟିକେ ବୁଲିକି ଚାଲିଯିବେ ଆଉ। ତ ସୂର୍ଯ୍ୟ ଆମର ପୁରା ତଳକୁ ଆସିଲାନି,
ଫଟୋ ଉଠେଇଥାନ୍ତେ, ଝାଉଁ ବଣ ପାଖରେ ଗୋଟେ ଫଟୋ।
ଆସିଥିଲେ ଖାଇବା ପାଇଁ, କିନ୍ତୁ ଜାଣିନଥିଲେ ଏଇଗୁଡାକ
କିଛି ଉଠେଇଲାନି।
ଏସବୁ ଝାମେଲା
ସବୁ କରିବାକୁ ପୁଣି ପଡିବ।
ବୁଲିବାକୁ ଆସୁଛ ଗୋଟେ ଅଲଗା। ମୁଁ ଯେ କହୁଥିଲି ଯେ ବ୍ଲଗ କରିବି, କରିଗଲାନି।
କିଛି ଗୋଟେ ଫଟୋ ନା କିଛି କରିପାରିବ।
ତ ବର୍ତ୍ତମାନ ଆମର ଏଇ ସବୁ ହାଣ୍ଡା କଡ଼ା ଆମର ଧୁଆ ହବ, ଧୁଆ ହେଇନାହିଁ ବର୍ତ୍ତମାନ ସୁଦ୍ଧା।
ଆଉ ଡାଇରେକ୍ଟ ଭିଡ଼ିଓ ହେଲା ଆଉ ବ୍ଲଗ ତ ପଡ଼ିଲା ୟୁଟ୍ୟୁବରେ, ଡେଲି ଦେଖିବ ଆଉ ସେଇଟା।
ଦୀପ କହିଥିଲା ଯେ ଚାଲ ଖାଲି ଖାଇକି ଆସିବା, ଏଗୁଡାକ କରିବା ପାଇଁ କହିବ ବୋଲି ଜାଣିନଥିଲି।
ମୋ ପିଲା କହୁଛି କଣ ସେଟାକୁ 13 ଥର ଖଣ୍ଡେ ଦେଖି ସାରିଲେଣି। ମତେ ଭଲ ଲାଗେ ସେଇ ୱାର୍ଡିଂ ଗୁଡ଼ା, ସତ ଅନେଷ୍ଟଲି ବହୁତ ଭଲ ଲାଗେ।
ଏଟା MLM ରେ ଯେତେବେଳେ ଜୁଡ଼ି ଯାଉ।
ଏବେ ବି ଭିଡ଼ ଦେଖନ୍ତୁ କେତେ ଜବରଦସ୍ତ ଭିଡ଼, ପୁରା ପୋକ ମାଛି ଭଳିଆ ଦେଖାଯାଉଛି। ଜୁମ୍ କରୁଛୁ ଦେଖ, ବହୁତ ଭିଡ଼।
ତ ପୁରା ସେପଟେ ନାହିଁ, ପୁରା କୁହୁଡ଼ି ଆସିଗଲାଣି, ଥଣ୍ଡା ଲାଗିବ ଆଜି ତ ରାତିରେ ପହଞ୍ଚିତେ ଥଣ୍ଡା ହେଇଯିବ, ପୁରା ଥଣ୍ଡା ଲାଗିବ ବହୁତ। ତ ଏଇଠି ଆପଣମାନଙ୍କୁ ସବୁ ମିଳିଯିବ ବିଭିନ୍ନ ପ୍ରକାର ମୂର୍ତ୍ତି, ବିଭିନ୍ନ ପ୍ରକାର ସବୁ ଜିନିଷ ମିଳିଯିବ। ଏଇଟା ତାର ଏଇ ହେଲମେଟ୍ ଢୁଲା, ମୁଁ ଟିକେ ବୁଲି ଆସୁଛି। ସେଇଠି ଆପଣ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ସାର୍ଟ, ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ମସ୍ତ ହେଇଛି। ତ ଏଇଗୁଡ଼ା ବିଚ୍ରେ ଗାଧୋଇବା ପାଇଁ ଭଲ ଜିନିଷଟା। ଜୟ ଜଗନ୍ନାଥ ଦୀଘା, I love Digha. ବଢ଼ିଆ ହେଇଛି। ଏ ହାଫ୍ ପ୍ୟାଣ୍ଟ ଗୁଡ଼ା କେତେ ରହୁଛି?
ହାଫ୍ ପ୍ୟାଣ୍ଟ 100 ଟଙ୍କା ଅଛି, 100।
ସେଇ ହ୍ୱାଇଟ୍ ଗୁଡ଼ା?
ହ୍ୱାଇଟ୍ ଗୁଡ଼ା ଆଜ୍ଞା ସେଟ୍ ଅଛି, ପ୍ୟାଣ୍ଟ ଜାମା ସେଟ୍ ଆପଣ 350, 380, 320।
ହୁଁ, ଏ ସବୁ ମାନେ ଇଏର।
ସେ କଟନ୍ ଅଛି, ଯାର ଇଏର ଗେଞ୍ଜି କପଡ଼ାର ଅଛି।
ହୁଁ, ଭଲ। ତ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ହେଇଛି, ଛୋଟ ଛୋଟ ଛୁଆଙ୍କର ବହୁତ ବଢ଼ିଆ ଲାଗୁଛି। ତ ଚାଲ ଆଗରୁ କିଛି ଦୋକାନ ବୁଲିଦେବା। Hotel Lakshmi hotel and restaurant. ତ ଏଇଠି ବହୁତ କିଛି ମିଳୁଛି, ଦୋସା, ଚା, ବହୁତ କିଛି ଇଣ୍ଡିଆନ୍ ଫୁଡ଼୍ ସବୁ ଆପଣ ପାଇଯିବେ। ତ ଉଦୟପୁର ସନ୍ଧ୍ୟାରେ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆଉ ସନ୍ଧ୍ୟାରେ ବି ଭିଡ଼ ଜବରଦସ୍ତ ଅଛି। ତ ଆପଣ ଆସିଲେ ଭଲ ମଜା ପାଇବେ।
हम ପରେ ଚିନି ନି ଖାଇବା ଯେ ଓକର ଲାଗି ଚିନି ଚାହିଏ।
ତ ଏଇଠି ଗୋଟେ ବଢ଼ିଆ ରକମ ସେଟ୍ଟା ହେଇଛି। ମୁଁ ଭାବିଲି ଭିଡ଼ କମିଯିବ ବୋଧେ, ବଟ୍ ନା, ଭିଡ଼ ଜବରଦସ୍ତ। ସବୁଠୁ ଏଇ ଯେଉଁ ବିଚ୍ ସାର୍ଟ ଆଉ ପ୍ୟାଣ୍ଟ ଜବରଦସ୍ତ ଲାଗୁଛି, ନେବା ପାଇଁ ତ ବହୁତ ଇଚ୍ଛା ହେଉଛି, ବଟ୍ ନେବାନି। ଗଗଲେସ୍ ତାର ମୋର ଗୋଟେ ଅଛି ବର୍ତ୍ତମାନ, ଆଉ ନେବାନି, ପରେ ନେବା। ଏଠି ବର୍ତ୍ତମାନ ରେଟ୍ କହିବ। ତ ଚାରିଆଡ଼େ ବେଶୀ ଡ୍ରେସ୍ ଆଉ ତ ଏଠି ବ୍ୟାଗ୍। ତ ଏଠି ପାଛିଆ ଫାଛିଆ କିଛି ମିଳିଯିବ ଆପଣଙ୍କର ବଢ଼ିଆ ରକମ କିଛି ପାଛିଆ। ମଉସା ମାଉସୀ ବିକୁଛନ୍ତି। ଆପଣଙ୍କର ଏଇଟା ନାଇଁ? ଭଲ ହେଇଛି ପାଛିଆ। କେତେ ଲେଖା ଏଗୁଡ଼ା?
160 টাকা আছে, বড় 180।
ତ ଏଗୁଡ଼ା 160 ଟଙ୍କା। ଭଲ ଲାଗୁଛି କିନ୍ତୁ ଏଗୁଡ଼ା ଫଳ ଫଳ ରଖିବା ପାଇଁ ଟେବୁଲରେ ବହୁତ ବଢ଼ିଆ ହେଇଛି, ଜବରଦସ୍ତ ଲାଗୁଛି। ଆପଣ ନିଜେ ବନାଉଛନ୍ତି, ବାହାରୁ କିଣୁଛନ୍ତି? ଆଜ୍ଞା, ବଢ଼ିଆ ହେଇଛି କିନ୍ତୁ ଜବରଦସ୍ତ ଲାଗୁଛି। ତ ଏ ପାଖରେ ଫୁଲ ଚାଙ୍ଗୁଡ଼ି, ତ ବହୁତ ସୁନ୍ଦର ହେଇଛି ଖେଳିବା ପାଇଁ। ଏଇଟା ଖେଳଣା ସେକ୍ସନ୍ ଆସିଲା, ଆଉ ଏଇଟା ଶାମୁକା ସେକ୍ସନ୍, ଶଙ୍ଖ ଶଙ୍ଖା ସବୁ ସେଇ ସେକ୍ସନ୍ ଆସିଲା। ତ ଭିଡ଼ କମୁନାହିଁ, ଭିଡ଼ ଦେଖାଉଛି ମୁଁ। ବର୍ତ୍ତମାନ ଏଇ ବିଚ୍ ସାଇଡ଼୍ରେ ପହଞ୍ଚିଲି, ଭିଡ଼ଟା ଦେଖନ୍ତୁ, ଜବରଦସ୍ତ ଭିଡ଼। ଏ ସାଇଡ଼୍ରେ ପଇଡ଼ ବିକ୍ରି ହେଉଛି, ମାନେ ଭିଡ଼ଟା ଜବରଦସ୍ତ ଲାଗୁଛି, ଜବରଦସ୍ତ ଭିଡ଼, ପୁରା ସଲିଡ଼ ଭିଡ଼, ମସ୍ତ ଲାଗୁଛି। ତ ବହୁତ ସୁନ୍ଦର ବିଚ୍ଟା ତ ଭଲ ହେଇଛି। ତ ଧୀରେ ଧୀରେ ପାଣି ମାଡ଼ୁଛି, ଧୀରେ ଧୀରେ ପାଣି ମାଡ଼ୁଛି ସେପଟ ସାଇଡ଼୍ରେ। ତ ଲୋକମାନେ ଆଉ ବେଶୀ ଦୂରକୁ ଯାଉନାହାନ୍ତି, ପାଣି ଧୀରେ ଧୀରେ ମାଡ଼ୁଛି।
ଆମେ ପଳେଇବୁ। ତ ସେମାନେ ପଇସା ହେରିକା ଦେଉଥିଲେ, ମୁଁ ସେଇ ଟାଇମ୍ରେ ଟିକେ ବୁଲିବା ପାଇଁ ଚାଲି ଆସିଲି। ତ ଚାଲ ଯିବା, ବହୁତ ଲେଟ୍ ହେଲାଣି। ଏଠି ମକା ପୋଡ଼ା, ମକା ପୋଡ଼ା, ମିଲି କୁଲଫି। ଏଇପଟେ ଏଇ ରାସ୍ତାରେ ଗଲେ ତାଳସାରୀକୁ ଆପଣ ପାଇବେ, ବାହାରିବେ। ସେଇପଟେ ଗଲେ ତାଳସାରୀ ପାଇବେ। ତ ଲେଟ୍ ହେଲାନି, ସେମାନେ ଆହୁରି ବୁଲିବା ପାଇଁ ଯିବେ। ତ ଚାଲ ସେପଟେ ଟିକେ ଯଦି ଦୀଘା ସାଇଡ଼କୁ ଯେଉଁମାନେ ଯିବେ କହୁଛନ୍ତି ଯିବା, ତ ଲେଟ୍ ହେଇଯିବ ଆଜି। ମୋତେ ଲାଗୁଛି 5 ହେଇଗଲାନି, ମୋତେ ଲାଗୁଛି ଆଜି ରାତି 9 ହେଇଯିବ, ଘର ପହଞ୍ଚିବା ପାଇଁ ରାତି 9 ହେଇଯିବ। ଚାଲ ଯିବା। ତ ଏମାନେ ସବୁ ଲାଗି ପଡ଼ିଛନ୍ତି ପୁରା କାରୁକାର୍ଯ୍ୟରେ, ପୁରା ଜବରଦସ୍ତ।
ଏଗୁଡ଼ାକ ପାଇଁ ଠିକ କହିନଥିଲା କିଛି, ଆଣିଥିଲା କହିଲା ଖାଇବା ପାଇଁ ଯିବା।
ହଁ, ତୁ ଖାଇବୁ ଖାଲି, ତୁ ଖାଲି ଖାଇବୁ।
ତାପରେ ଏବେ କହୁଛି ନା ତୁ
ଧୋଇତେ ପଡିବ, ଖାଇଛୁ ମାନେ ଧୋଇତେ ପଡିବ।
ଖାଇଛୁ ମାନେ ଧୋଇତେ ପଡ଼ିବ।
ହଁ, ସରିଗଲା ଆଉ କାହିଁ।
ଏଗୁଡ଼ାକ ଯଦି ଆମ ଘରେ ଦେଖିବେ କହିବେ ଯାହା ମୋ ପୁଅ ପାରିଗଲା, ଏଥିରୁ ବାହାଘର କରିଦିଅ। ଆରେ ଚଟୁଟା ପାର୍ଲର
ବୁଝିଲ ମାଳତୀ, ପୁଅ ହେଇଗଲା।
ପୁଅ ପାରିଗଲା।
ତ ବାହାରିବା ଜଷ୍ଟ। କିନ୍ତୁ ଏଇ ହ୍ୱାଇଟ୍ ସାର୍ଟ ଆଉ ପ୍ୟାଣ୍ଟ ଗୁଡ଼ା ବଢ଼ିଆ ଲାଗୁଛି। ହ୍ୱାଇଟ୍ ସାର୍ଟ ଆଉ ପ୍ୟାଣ୍ଟ ଗୁଡ଼ା ବଢ଼ିଆ ଲାଗୁଛି, ଜବରଦସ୍ତ ଲାଗୁଛି ଏ ହ୍ୱାଇଟ୍ ସାର୍ଟ ଆଉ ପ୍ୟାଣ୍ଟ ଗୁଡ଼ା। ଏଇ ଯେଉଁ ପୁଅ ବଏଜ୍ ମାନଙ୍କର ସବୁ ଅଛି, ଭଲ ଲାଗୁଛି ପ୍ରିଣ୍ଟେଡ଼ ଗୁଡ଼ା।
ପ୍ରିଣ୍ଟେଡ୍ ଗୁଡ଼ା।